ଭାରତରେ ତାଲା ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଓଡ଼ିଶାରେ ତାଲାବନ୍ଦ ଅବଧିକୁ ଜୁନ୍ 30 ତାରିଖ ଯାଏ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ଅନଲକ୍ ୱାନ୍ର ପ୍ରଥମ ପର୍ଯ୍ୟାୟରେ କଟକଣା କୋହଳ କରିଛନ୍ତି ସରକାର। ହେଲେ ଓଡ଼ିଶାରେ କିନ୍ତୁ କରୋନା ସଂକ୍ରମଣକୁ ଦେଖି କଟକଣା ବଢ଼ାଯାଇଛି। ରାଜ୍ୟରେ ଜୁନ୍ 30 ତାରିଖ ଯାଏ ଧାର୍ମିକ ଅନୁଷ୍ଠାନ, ସପିଂ ମଲ୍, ବାର୍, ସୁଇମିଂ ପୁଲ୍ ସବୁ ବନ୍ଦ ରହିବ। ହୋଟେଲଗୁଡ଼ିକରେ 30% ଅତିଥିଙ୍କୁ ରଖିବା ପାଇଁ ଅନୁମତି ଦିଆଯାଇଛି। ସେହିପରି ଶିକ୍ଷାନୁଷ୍ଠାନ ଖୋଲିବା ଉପରେ କଟକଣାକୁ ଜୁଲାଇ 31 ତାରିଖ ଯାଏ ବଢ଼ାଇ ଦିଆଯାଇଛି। ବଡ଼ କଥା ହେଉଛି, ରାତ୍ରିକାଳୀନ କର୍ଫ୍ୟୁକୁ ସନ୍ଧ୍ୟା 7ରୁ ସକାଳ 5ଟା ଯାଏ ଲାଗୁ କରିଛନ୍ତି ରାଜ୍ୟ ସରକାର। ଅନ୍ତର୍ଜାତୀୟ ବିମାନ ସେବା, ସାମାଜିକ, ରାଜନୈତିକ, ସାଂସ୍କୃତିକ ସମାବେଶ ଉପରେ ଜୁନ୍ 30 ତାରିଖ ଯାଏ କଟକଣା ଲଗାଯାଇଛି। ସେହିପରି ମାସ୍କ ନ ପିନ୍ଧିଲେ ଏବଂ ବାହାରେ ଛେପ ପକାଇଲେ ଦଣ୍ଡ କଠୋର କରି ପ୍ରଥମ ଥର ପାଇଁ 500 ଟଙ୍କା ଫାଇନ୍ କରାଯାଇଛି।
ଆମେ ଦେଖିଲୁ ଯେ କେସ୍ ଲୋଡ୍ ଆମର ଯେଉଁ ବଢ଼ି ଚାଲିଛି, ସେଇଟା ହେଉଛି ପ୍ରାୟ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଆଉ ନୟାଗଡ଼ ଆଉ ବଲାଙ୍ଗୀର, ଯେଉଁଠିକି ବେଶୀ ଲୋକ ବାହାରୁ ଆସିଛନ୍ତି। ଏଇ ଯେଉଁ 11ଟା ଜିଲ୍ଲାରେ ଆମେ ଚାହୁଁଛୁ ଯେ ଶନିବାର ଆଉ ରବିବାର ଦିନ ସଟ୍ଡାଉନ୍ ହେବ। 5 ଦିନ ଆମେ ଖୋଲୁଛୁ ଏଇ 11ଟା ଜିଲ୍ଲାରେ, 2 ଦିନ ଆମେ ବନ୍ଦ କରିବୁ ଆଉ ଯେଉଁ ଡିଜିଜ୍ର ଟ୍ରାନ୍ସମିଶନର ଯେଉଁ ଚାନ୍ସେସ୍, ପ୍ରୋବାବିଲିଟି ଆମେ କମେଇବୁ।